200 ଟଙ୍କା କିଲୋ, ବହୁତ ମିଠା ରହିବ।
କିଲୋ 200 ଟଙ୍କା। ଏଇଟା ସାଙ୍ଗ ଦେଖାଉଛି ଆପଣଙ୍କୁ, ଏଇଟା ମାଟି ଭଳିଆ ଦେଖାଉ। ଦେଖନ୍ତୁ ଏଇଟା କ'ଣ ପଚାରିବା ଭାଇ, ଏଇଟା କ'ଣ ଏଇଟା?
ଏଇଟା ହେଲା ସାକର ଗନ୍ଧ, ଏଇଟା ତ ଖାଇ ହେବନି, ଖାଲି
ସାଙ୍ଗମାନେ ଦେଖନ୍ତୁ, 1 କିଲୋ ଲାଗି ସପୁରୀ। ଦେଖନ୍ତୁ ୱେଟ୍ ଦେଖନ୍ତୁ, ମାନେ ତିନିଟା ନେବେ ଯାଇକି 100 ଟଙ୍କା। ଆଜି ଟାଇମ୍ରେ ବର୍ତ୍ତମାନ ବି ମାନେ ଫ୍ରେଶ୍ ସପୁରୀ ଅଛି, କଞ୍ଚା ଦେଖୁଥିବେ ପୁରା, ରିଲାକ୍ସ ଦେଖୁଥିବେ ପୁରା। ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ଡମଣାର ମାର୍କେଟରେ ପଚାରିବା କେତେ କ'ଣ ଫଳ ରେଟ୍ ଅଛି। ଏଇଟା ଦେଖୁଥିବେ ବର୍ତ୍ତମାନ ସପୁରୀ ଅଛି ବୋଧେ। ଏଇଟା କ'ଣ କୁହାଯାଏ?
କାଶ୍ମୀର ଚେରି।
ଚେରି ନାଇଁ?
ଆଜ୍ଞା।
କେତେ କ'ଣ ଅଛି ଏଇଟା ପିସ୍ ନା କ'ଣ?
କିଲୋ 1000 ଟଙ୍କା, 100 ଗ୍ରାମ।
କିଲୋ 1000 ଟଙ୍କା। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ତାଳକୁ ଯିବା।
ଛାଡ଼ିବ ନା।
ତାଳ ଦେଖୁଛନ୍ତି ପୁରା ଭାଇଙ୍କ ପାଖରେ ଭରା ହେଇଛି। ଏଟା ସାବିତ୍ରୀ ପାଇଁ ଚାଲିଛି ବର୍ତ୍ତମାନ। Hello friends, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଗୋଟେ ଖରାଦିନରେ ଗୋଟେ ବହୁତ ବଢ଼ିଆ ଗୋଟେ ୟୁନିକ୍ ବ୍ଲଗ୍ ଯିବା। ଖରାଦିନେ ଯାଇକି ଚାହିଦା ଗୋଟେ ଥାଏ ସାଙ୍ଗମାନେ ଫଳ। ତ ମୁଁ ଆଜି ସାଙ୍ଗମାନେ ଭୁବନେଶ୍ୱର ପୁରା A to Z ଜାଗାର ପୁରା ମାନେ ଯେତେ କୋଣ କୋଣ ଜାଗାରେ ଫଳ ଦୋକାନ ଅଛନ୍ତି ତାଙ୍କର ପୁରା ମୁଁ ଯାଉଛି ପ୍ରାଇସ୍ର ମୁଁ ଆପଣଙ୍କୁ ଦେଖିବି ଅପଡେଟ୍ କେତେ କ'ଣ ଅଛି ପୁରା A to Z ସାଙ୍ଗମାନେ ଫଳ ବର୍ତ୍ତମାନ କହିବି। ଆଗାମୀ କିଛି ଦିନ ପରେ ସାବିତ୍ରୀ ମାସ ବି ଷ୍ଟାର୍ଟ ହେବ। ବହୁତ ଜାଗାରେ ସାଙ୍ଗମାନେ ବହୁତ ଜାଗାର ଫଳର ପ୍ରାଇସ୍ ଅଲଗା ଅଲଗା ଥାଏ। ତ ଯିବା ସାଙ୍ଗମାନେ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ସାଙ୍ଗମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯିବା ସାଙ୍ଗମାନେ, ବର୍ତ୍ତମାନ ଆମର କଳ୍ପନା ସ୍କୋୟାରକୁ ଯିବା। ତ ଏଇଠି ଦେଖିବା, ଏଇଟା ବର୍ତ୍ତମାନ ସପୁରୀ କେତେ ଲାଗେ ଭାଇ?
60 ଟଙ୍କା ଗୋଟା ଏଗୁଡ଼ା।
60 ଟଙ୍କା ଲାଗେ ନାଇଁ? ସବୁ 60 ନା ଅଲଗା ଅଲଗା ପ୍ରାଇସ୍ କ'ଣ ଅଛି?
ନାଇଁ, ଏଇଟା କୁଇନ୍ ସପୁରୀ, ଏଇଟା 100 ଟଙ୍କା କିଲୋ ଆସିବ। ଏଇଟା ଦେଶୀ ସପୁରୀ, ଏଇଟା 60 ଟଙ୍କା ଗୋଟା।
ୟା କ'ଣ ଦୁଇଟା ଫରକ କ'ଣ ଭାଇ?
ଏଇଟା ଭଲ ମିଠା ଆସିବ, ଏଇଟା ମିଠା ଏତେ ଆସିବନି, ଖାଲି ସାବିତ୍ରୀ ପାଇଁ ଦେଶୀ ସପୁରୀ ଏଗୁଡ଼ା ଆସେ।
ଏଇଟା ବେଶୀ ଦିନ ରୁହେନି ଏଇଟା ନାଇଁ କି?
ନା, ଏଇଟା ଦେଶୀ ସପୁରୀ, ଏଇଟା କୁଇନ୍ ସପୁରୀ କେରଳର ଏଇଟା। ଆଉ ଇଏ ସବୁବେଳେ ମିଠା ହିଁ ଲାଗିବ।
ଏଇଟା ଓ ସ୍ପେଶାଲ ଏଇଟା କେରଳ ନାଇଁ? ତ ଭାଇଙ୍କର ବର୍ତ୍ତମାନ ଦେଖନ୍ତୁ, ଏଇଟା ଯିବା ବର୍ତ୍ତମାନ ବି ଆମର ତରଭୁଜ ପଚାରିବା। ତରଭୁଜ କେତେ ଲାଗେ ଭାଇ?
ତରଭୁଜ ଇଏ କିରଣ ତରଭୁଜ ବାଙ୍ଗାଲୋରରୁ ଆସୁଛି, ହେଲା 40 ଟଙ୍କା କିଲୋ ଏଗୁଡ଼ା, ଦେଶୀ ନୁହଁ, ପୁରା ମଞ୍ଜି କମ୍ ରହିବ ଏଥିରେ।
ହଁ, 40 ଟଙ୍କା ଲାଗେ ନାଇଁ? ଆମର ଭଣ୍ଡା କେତେ ଲାଗେ?
ଭଣ୍ଡା 60 ଟଙ୍କା କିଲୋ।
ଏଇଟା ଭାଇ କ'ଣ ଅଛି?
ଏଇଟା ଖରଭୁଜ, ଉତ୍ତରପ୍ରଦେଶର
ଓ ଏଇଟା ତରଭୁଜ ଥିଲା, ଏଇଟା ଖରଭୁଜ।
ଖରଭୁଜ।
ଏଇଟା କ'ଣ କେମିତି ତାର କେମିତି କ'ଣ ଖାଆନ୍ତି ଏଟାକୁ?
ଇଏ ଭଣ୍ଡା ଭଳିଆ ଚୋପା ଛଡ଼େଇବେ, ଭିତରେ ଭଣ୍ଡା ଭଳିଆ ସେପ୍ରେ ହିଁ ବାହାରିବ, ଖାଇପାରିବେ।
ମାନେ ଫ୍ରୁଟ୍ ସାଲାଡ଼ ଭଳିଆ ଏଇଟା ଖାଆନ୍ତି ବୋଧେ ନାଇଁ କି?
ହଁ, ବହୁତ ବଢ଼ିଆ ଟେଷ୍ଟ ତାର।
ଏଇଟା ଦେଖନ୍ତୁ ଖରଭୁଜ ଦେଖନ୍ତୁ ସାଙ୍ଗମାନେ, ଆର ବର୍ତ୍ତମାନ ଏଇଟା ୟୁପିରେ ମିଳେ, ଏଇଟା ବହୁତ ଆମ ଓଡ଼ିଶାରେ ମିଳେ, ଓଡ଼ିଶାରେ ପାଇଁ ମିଳେନି ଏଇଟା ନାଇଁ?
ଓଡ଼ିଶାରେ ନାହିଁ, ଓଡ଼ିଶାରେ ନାହିଁ।
କେତେ କ'ଣ ଭାଇ ଆର 6 କିଲୋ?
ଆର 200 ଟଙ୍କା କିଲୋ, ବହୁତ ମିଠା ରହିବ।
କିଲୋ 200 ଟଙ୍କା। ଏଇଟା ସାଙ୍ଗ ଦେଖାଉଛି ଆପଣଙ୍କୁ, ଏଇଟା ମାଟି ଭଳିଆ ଦେଖାଉ। ଦେଖନ୍ତୁ ଏଇଟା କ'ଣ ପଚାରିବା ଭାଇ, ଏଇଟା କ'ଣ ଏଇଟା?
ଏଇଟା ହେଲା ସାକର ଗନ୍ଧ, ଏଇଟା ତ ଖାଇ ହେବନି, ଖାଲି ପୂଜା ପାଇଁ ଆସି ସାବିତ୍ରୀରେ ପୂଜା ହବ ଆଉ।
ଏଇଟା ସାବିତ୍ରୀ ପାଇଁ ନାଇଁ?
ହଁ
ଏଇଟା ଦେଖନ୍ତୁ, ଏଇଟା କ'ଣ ଭାଇ, କ'ଣ 10 ଟଙ୍କା ଲାଗେ ନା କ'ଣ କେମିତି କ'ଣ ରେଟ୍ ଏଇଟା ଥାଏ?
ହଁ, ଗୋଟେ ପିସ୍ 10 ଟଙ୍କା।
ଗୋଟେ ବି 10 ଟଙ୍କା। ଏଇଟା ଯେଉଁ ଅଁଳା ରହିଲା ଦେଖିଲେ, ଏଇଟା ସାବିତ୍ରୀର ସବୁ ସାମଗ୍ରୀ ଆପଣ ଦେଖେଇ ଦେଉଛି। ଏଇଟା ତ ବୋଧେ ଏଇଟା କ'ଣ ଦେଶୀ ଚେରି ଦେଖନ୍ତୁ ଏଇଟା।
ଏଇଟା ଚେରି, ଦେଶୀ ଚେରି,
ଆଉ ଏଇଟା ଖଜୁରୀ, ଏଇଟା ହେଲା ଆମର କେନ୍ଦୁ ହେଇଗଲା।
କେନ୍ଦୁ, ସପଟା, କନ୍ଦମୂଳ, ପିଜୁଳି, ଲିଚୁ।
ଏଇଟା ଆମର ସେପଟା, ଏଇଟା କନ୍ଦମୂଳ। ମାନେ ଭାଇଙ୍କ ଦେଖନ୍ତୁ ପୁରା ଏଠୁ ଜେଡ୍ ସାମାନ ପୁରା ମିଳୁଛି ପୁରା। ଦେଖୁଛି ଆମେ ଲିଚି ପଚାରିବା, ଲିଚି କ'ଣ ରେଟ୍ ଅଛି ଭାଇ? କେତେ କ'ଣ ଲିଚି ଅଛି ରେଟ୍?
ଲିଚି ପୁରା କମ୍ ଦାମ, 250 ଟଙ୍କା ଅଛି, 300 ଟଙ୍କା ବିକା ହଉଥିଲା।
300 ଟଙ୍କା ବର୍ତ୍ତମାନ ସାବିତ୍ରୀ ଯେହେତୁ। ଏଇଟା ନାଲି ଆମ୍ବ, ଏଇଟା ସୁନ୍ଦରୀ ଆମ୍ବ ନା କ'ଣ ଭାଇ ଏଇଟା ଅଛି?
ଇଏ ସୁନ୍ଦରୀ ଆମ୍ବ, ସୁନ୍ଦରୀ ଆମ୍ବ 150 ଟଙ୍କା କିଲୋ।
କେତେ କ'ଣ ଭାଇ ଅଛି ରେଟ୍? 150 ଟଙ୍କା ନାଇଁ? ତାପରେ ଏଇଟା ଆମର ଆସିଲା ଆମର ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଭାଇ କେତେ ଲେଖା ରହୁଛି?
ଡ୍ରାଗନ୍ 250, କିଛି ରେଟ୍ ବଢ଼ିନି, ସେ ସବୁ ସେମ୍ ରେଟ୍ କିଲୋ।
250 ଟଙ୍କା କିଲୋ ନାଇଁ? କେତେ ଲାଗେ ଭାଇ ଗୋଟା ୱେଟ୍ ଆସୁଛି?
ଗୋଟେ ୱେଟ୍ 450, 400, 350 ୱେଟ୍।
ଏଇଟା ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ ବର୍ତ୍ତମାନ କଣ୍ଟିନ୍ୟୁସ୍ କହୁ କହୁ ଦେଖନ୍ତୁ ଜଣେ ଆଉ ନେଲାଣି ଏଇଠି। ଆଉ ଏଇଠି ଦେଖନ୍ତୁ କମଳା ପଛରେ ଏଇଟା କ'ଣ ମଞ୍ଜି ଅଛି ନା ମଞ୍ଜି ନାହିଁ କମଳାରେ ଭାଇ?
ନାଇଁ, ଏଥିରେ ମଞ୍ଜି ରହିବ। ଏଇଟା ମାଲ୍ଟା କମଳା, ଇଜିପ୍ଟରୁ ଆସୁଛି, ଆମର ଏଇନା ଇଣ୍ଡିଆନ୍ ସିଜିନ୍ ନାହିଁ।
ହଁ ହଁ।
ଇଏ ବହୁତ ବଢ଼ିଆ ମିଠା ବି ରହିବ।
ଆଉ ବର୍ତ୍ତମାନ ଭାଇଙ୍କର ବର୍ତ୍ତମାନ ଟିକେ ଆମ୍ବ ସବୁ ଡ୍ରାଇ ଫ୍ରୁଟ୍ ଦେଖେଇଦେବୁ ଆପଣଙ୍କୁ। A to Z ଭାଇଙ୍କ କ'ଣ ଡ୍ରାଇ ଫ୍ରୁଟ୍ ବି ଖଜୁର ଫଜୁର ସବୁ ରହୁଛି ଦେଖନ୍ତୁ ଏଇଠି। ଏଇଟା ଭାଇ ଯେଉଁ ଭିତରେ ଫ୍ରିଜ୍ ଭିତରେ ଅଛି ଯେଉଁ ଆମର ଯେଉଁ ଏଇଟା କ'ଣ ଭାଇ ଏଇଟା?
ଏଇଟା ପ୍ଲମ୍, ଯୋଉଟା ପୁରା ଫୋକସ୍ କରୁଛନ୍ତି, ଏଇଟା ପ୍ଲମ୍।
ହଁ, କ'ଣ ତାର କେତେ କ'ଣ ଅଛି ପ୍ରାଇସ୍ ଏଇଟା?
ତାର 650 ଟଙ୍କା କିଲୋ, USA plum ଯୋଉଟା।
ହଁ, ଏଇଟା ଗୋଟେ ଭାଇ ଆଉ ଗୋଟେ ଦେଖୁଛି ତଳେ ଦେଖିଲେ, ଏଇଟା କ'ଣ?
ଏଇଟା ଆଭାକାଡୋ,
ଆଭାକାଡୋ। ମାନେ ସାଙ୍ଗମାନେ ମୁଁ ଦେଖୁଛି ଭୁବନେଶ୍ୱର ସାଙ୍ଗମାନେ ବହୁତ ରେୟାର ଦେଖି ପାଇବେ, ଦେଖି ଏଇଟା ବହୁତ ରେୟାର ଜାଗାରେ ପାଇବେ, ଭାଇଙ୍କ ପାଖରେ ପାଇବେ ଏଇଟା।
ଟାଞ୍ଜାନିଆରୁ ଆସେ ଏଗୁଡ଼ା।
ଏଇଟା କ'ଣ କେମିତି ଫ୍ରୁଟ୍ ଟାଇପ୍ର ନା କ'ଣ ଭାଇ?
ହଁ, ଆକୁ ସେକ୍ କରି ପିଅନ୍ତି, ଫ୍ରୁଟ୍ସ ସାଲାଡ଼ କରି ବି, ସାଣ୍ଡୱିଚ୍ ଭଳିଆ ଖାଆନ୍ତି ଆକୁ ବି।
ଆପଣଙ୍କ ପାଖରେ ମାନେ A to Z ସାମାନ ପୁରା କଲେକ୍ସନ୍ ସବୁ କ'ଣ ବହୁତ ଏକ୍ସପିରିଏନ୍ସ ଆପଣ ମୋତେ ଲାଗୁଛି ବୋଧେ।
ହଁ, ଆମର ବାହାରୁ ସବୁ ଫଳ ଆସୁଛି ନା।
ଏଇ ସବୁ କଲେକ୍ସନ୍ ସବୁ ବହୁତ କଲେକ୍ସନ୍ ରଖିଛନ୍ତି ମୁଁ ଦେଖୁଛି। ଆଉ ଦେଖନ୍ତୁ ମାନେ ଆମ୍ବ ଦେଖିବା, ଆମ୍ବର ବର୍ତ୍ତମାନ ଭାଇଙ୍କର ବର୍ତ୍ତମାନ ଦେଖିବା ଆମ୍ବ ବର୍ତ୍ତମାନ କେମିତି କ'ଣ ଅଛି ଦେଖିବା। ଏଇଟା ଦେଖନ୍ତୁ ସାଙ୍ଗମାନେ ଆମ୍ବ ଦେଖନ୍ତୁ, ପୁରା କ୍ୱାଲିଟି ଆମ୍ବ ଲାଗୁଛି, ପୁରା ମସ୍ତ ଆମ୍ବ ଲାଗୁଛି। ଆମ୍ବ ୱେଟ୍ ମିନିମମ୍ 500 ଗ୍ରାମରୁ ଅଧିକ ବୋଧେ ହେବ, 400ରୁ 500 ଗ୍ରାମ।
400ରୁ 500 ଗ୍ରାମ
ମାନେ ଦେଖନ୍ତୁ ଆମ୍ବର ଖାଲି ଲୁକ୍ଟା ଦେଖନ୍ତୁ ଆପଣ, ତାପରେ ମୁଁ ପ୍ରାଇସ୍ କଥା କହିବି। ଦେଖନ୍ତୁ ବଢ଼ିଆ ଲାଗୁଛି ପୁରା। କେତେ ଭାଇ, କେତେ ଆମ୍ବ କିଲୋ?
ଆମ୍ବ। ଇଏ ବାଇଗଣ ବୋଲି 120 ଟଙ୍କା କିଲୋ ଆଉ।
120 ନାଇଁ? ମାନେ ରେଟ୍ ଫେଟ୍ କ'ଣ ଫାଇନାଲ୍ ନା କ'ଣ କିଛି କ'ଣ କମ୍ କର?
ନା, ପୁରା ଫାଇନାଲ, ସାବିତ୍ରୀ ବଜାର ଠିକ୍ ରେଟ୍ ପୁରା।
କ୍ୱାଲିଟି ଭାଇ ସାଙ୍ଗମାନେ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ ବଢ଼ିଆ ଲାଗୁଛି।
150 ବିକା ହଉଥିଲା, ଏବେ ରେଟ୍ କମ୍।
ଏଇ ଛୋଟ ଆମ୍ବ କେତେ ଲାଗେ ଭାଇ?
ଏଇଟା ଦୋସରୀ, ଏଇଟା 150 ଟଙ୍କା କିଲୋ ଦଶେରୀ, ବହୁତ ମିଠା ରହିବ।
ଛୋଟ ନାଇଁ 150 ଟଙ୍କା। ଏଇଟା ମିଠା ଟିକେ ଅଧିକା ନା କ'ଣ? ଆଉ ତାପରେ ଭାଇଙ୍କ ଦେଖନ୍ତୁ ବିଭିନ୍ନ ପ୍ରକାର ଆପଣଙ୍କର ଅଛି ଯେଉଁ କ'ଣ କୁହାଯାଏ ଅଙ୍ଗୁର ଅଛି ଦେଖନ୍ତୁ, ଅଙ୍ଗୁର ଏଇ 4-5 ପ୍ରକାର ଅଙ୍ଗୁର ଅଛି ଦେଖନ୍ତୁ।
ଏଇଟା ରେଡ୍ ଗ୍ଲୋବ ଅଙ୍ଗୁର ରେଟ୍ଟା।
ହଁ, କେତେ କ'ଣ ଭାଇ ପ୍ରାଇସ୍ ଖାଲି କହିଦିଅନ୍ତୁ
ଏଇଟା ଗ୍ରୀନ୍ ସିଡଲେସ୍, ଏଇଟା 300 ଟଙ୍କା ଆସିବ ରେଡ୍ ଗ୍ଲୋବଟା।
ଭାଇ।
ଆଉ ଗ୍ରୀନ୍ ସିଡଲେସ୍ଟା 200 ଟଙ୍କା।
ହଁ
ଆଉ ଏଇଟା ବ୍ଲାକ୍ ଚମନଟା ହେଲା 450 ଟଙ୍କା। ଆଉ ଏଇଟା ହେଲା ସିଡ୍ ଏଇଟା ରହିବ ଏଇ ଅଙ୍ଗୁରରେ।
ଭାଇ, ଏଇଟା ଧରିବେ, ଏଇଟା କ'ଣ ଦେଖେଇବେ ଏଇଠି ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପିସ୍ତା ବାଦାମ।
ତ ଏଇଟା ହେଲା ପିସ୍ତା ବାଦାମ।
ଆଚ୍ଛା, ପିସ୍ତା ବାଦାମ ନାଇଁ, ଏଇଟା କ'ଣ ଏମିତି କଞ୍ଚା କ'ଣ ରଖୁଛନ୍ତି?
ଇଏ କଞ୍ଚାରେ ହିଁ ଏବେ ଆସେ, ଆକୁ କଞ୍ଚାରେ ହିଁ ଖାଆନ୍ତି।
ଯେଉଁ ଆମର ବାଦୁଡ଼ି ଫାଦୁଡ଼ି ଖାଇଦିଅନ୍ତି ଯେଉଁଟା, ସେଇଟା ଟି?
ହଁ, ଆପଣ ଡ୍ରାଏଟା ଖାଇଛନ୍ତି, ଏଇଟା କଞ୍ଚାଟା।
ହଁ, କଞ୍ଚା ଖାଇବେ, ମାନେ ଦୁଇ ପ୍ରକାର ପିସ୍ତା ଥାଏ।
କଞ୍ଚା ବି ହଁ,
ସାଙ୍ଗମାନେ ଦେଖନ୍ତୁ, ଏହାର ଗୋଟେ ପିସ୍ତା ଦେଖନ୍ତୁ, ମାନେ କଞ୍ଚା ଅଛି, ଏଇଟା କଞ୍ଚା ଡାଇରେକ୍ଟ ଖାଇବେ। ଏଇଟା କ'ଣ କେମିତି ଆସୁଛି ଭାଇ ପ୍ୟାକେଟ୍?
ଆକୁ ଫଟେଇ ଖାଇବେ। ଏଇଟା ଆପଣଙ୍କର 150 ଟଙ୍କା ପ୍ୟାକେଟଟା ଆସିବ। ଆଉ
150 ଟଙ୍କା ପ୍ୟାକେଟ୍ ନାଇଁ? ଆଉ କ'ଣ ଭାଇ ସେମିତି କିଛି ମାନେ ମୁଁ ଦେଖିଲେ 5-6 ପ୍ରକାର ଆପଣ ନୂଆ ଆଇଟମ୍ ଦେଖିଲେ।
ଏଇଠି ଜାମୁକୋଳି ଅଛି, ଦେଖନ୍ତୁ ଜାମୁକୋଳି ଦେଖିଲା,
ଜାମୁକୋଳି ଦେଖନ୍ତୁ ଭାଇଙ୍କ ପାଖରେ ସାଙ୍ଗମାନେ,
ଜାମୁକୋଳି ଦେଖନ୍ତୁ।
ଏ ଦେଖନ୍ତୁ, ମାନେ ଏଇ ଟାଇମ୍ରେ ଜାମୁକୋଳି ମିଳିବା ବହୁତ ରେୟାର ନାଇଁ ଭାଇ?
କିନ୍ତୁ ଇଏ କଲିକତାରୁ ଆସୁଛି।
ଏଇଟା ଦେଖନ୍ତୁ କଲିକତା ଆମର ଦେଖନ୍ତୁ, ଏଇଟା ମାନେ କେତେ କ'ଣ ଭାଇ ପ୍ୟାକେଟ୍ ଅଛି ଜାମୁକୋଳି?
ଏଇଟା 400 ଟଙ୍କା ପ୍ୟାକେଟ, 250 ଗ୍ରାମ
ଏଇଟା ବର୍ଷେ ଦିନ ଯାଇକି ଜାମୁକୋଳିଟା ମିଳିଥାଏ ନାଇଁ ଭାଇ?
ମିଳିଥାଏ, କିନ୍ତୁ ଏବେ କିନ୍ତୁ ସାବିତ୍ରୀ ପାଇଁ ଆସିଛି ଆଉ।
ଆପଣଙ୍କ ପାଖରେ କଲେକ୍ସନଟା ଭାଇ ମାନିବାକୁ ପଡ଼ିବ। ମାନେ ଦେଖିଲି ସାଙ୍ଗମାନେ, ମୁଁ ଏତେ ଫଳ ଦୋକାନ ଭୁବନେଶ୍ୱରରେ ବୁଲିଲି, ଆପଣ ବ୍ଲଗ୍ ବି ଦେଖିଛି ଆପଣଙ୍କୁ, ମାନେ ଏ ଟୁ ଜେଡ୍ ଭାଇ ଭାଇଙ୍କ ପାଖରେ ଦେଖନ୍ତୁ ଲୋକେସନ୍ ଏ ଟୁ ଜେଡ୍ ସାଙ୍ଗମାନେ ଅଛି। ଜାମୁକୋଳି ହେଲା ମାନେ ଅଦିନିଆ ଜିନିଷ ଭାଇଙ୍କ ପାଖରେ ପାଇବେ। ଏଇଟା ଆପଣ ଏଇଟା ଗ୍ରୀନ୍ ଆପଲ୍ ବୋଧେ ଭାଇ ନାଇଁ ସେଇଟା ଭାଇ?
ହଁ, ସେଟା ଗ୍ରୀନ୍ ଆପେଲ୍।
ଏଇଟା ଗ୍ରୀନ୍ ଆପଲ୍ କେତେ କ'ଣ ଆସୁଛି?
ଗ୍ରୀନ୍ ଆପେଲ୍ 350 ଟଙ୍କା କିଲୋ। ସିଏ ସାବିତ୍ରୀ ବଜାର ସେମିତି କିଛି ନାହିଁ,
ସେଇ ପ୍ରାଇସ୍ଟା ଆପଣଙ୍କ ପାଖରେ ଷ୍ଟେବୁଲ୍ ରହୁଛି ନାଇଁ?
ଷ୍ଟେବୁଲ୍।
ସେମିତି ତା ଭିତରେ କିଛି ଫରକ ପଡ଼ିବନି।
ତ ଇଏ ଗୋଟେ ଆପ୍ରିକଟ୍, ଇଏ ଗୋଟେ ଫଳ ଆପ୍ରିକଟ୍,
ଏଇଟା କ'ଣ ଏଇଟା ଭାଇ? ଆଫ୍ରିକମ୍ କ'ଣ ଏଇଟା ଭାଇ? କେମିତି ମାନେ ଦେଖିଲେ
ଇଏ ଗୋଟେ ପ୍ରକାର ଫଳ ଏଇଟା ଆଉ ସିମଳାର ଏଗୁଡ଼ା ଆଉ।
କେତେ ଏଇଟା ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ମାନେ ଭାଇଙ୍କ ପାଖରେ ମୁଁ ଏଇଠୁ ଗୋଟେ ଦେଖୁଛି ଫଳ, ମାନେ ଅଲଗା ଲେବୁଲ୍ ପୁରା ଫଳ। ଏଇଟା ଦେଖନ୍ତୁ, ଏଇଟା କ'ଣ ଭାଇ କେମିତି ସେ କଞ୍ଚା ଖାଆନ୍ତି ନା କେମିତି କ'ଣ?
ନାଇଁ, ଆକୁ ଡାଇରେକ୍ଟ ଖାଇବେ, ଭିତରେ ଗୋଟେ ମଞ୍ଜି ଅଛି, ଡାଇରେକ୍ଟ ଖାଇବେ।
ମଞ୍ଜି ନାଇଁ? ଏଇଟା କେତେ କ'ଣ ଆସୁଛି କିଲୋ ଭାଇ?
ଏଇଟା ଅଧ କିଲୋ 500 ଟଙ୍କା।
ଆରେ ବେନିଫିଟ୍ କ'ଣ କିଛି ନା ସେମିତି
ବହୁତ କିଛି ବେନିଫିଟ୍ ଅଛି ଯେଉଁଟାକି ଆମେ ଏତେ କହିପାରିବାନି। ବହୁତ ବଢ଼ିଆ ବେନିଫିଟ୍ ଅଛି, ଲୋକ ଜାଣିଛନ୍ତି ଆଉ ଖାଉଛନ୍ତି ବି।
କଲେକ୍ସନ୍ ଭାଇ ଆକ୍ଚୁଆଲି ବହୁତ ଧନ୍ୟବାଦ ଯାଇକି ମାନେ ଲୋକଙ୍କ ମାଧ୍ୟମରେ ମୁଁ ମୋର ପହଞ୍ଚୁଛି ଭାଇ। ରିକ୍ୱେଷ୍ଟ ଯେଉଁମାନେ ଦେଖୁଛନ୍ତି, ଯଦି ବି ନ ନେଇପାରୁଛନ୍ତି ଅନ୍ୟକୁ କୁହନ୍ତୁ, ସେ ଆସିକି ଏଇ ଜାଗାରୁ ନେଇପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଭାଇଙ୍କର ବି ଦେଖିଥାନ୍ତୁ, ଯିଏ ବି ଭାଇଙ୍କ ତିନି ଦେଖନ୍ତୁ, ଯିଏ ଯେଉଁ ଦୋକାନରେ ବସିଥିବେ ଦେଖିପାରୁଥିବେ।
ଇଏ ପ୍ଲମ୍,
ଏଇଟା ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ଏଠି, ଏଇଟା ପୁରା ସେଉ ଭଳିଆ ଦେଖାଯାଉଛି ନାଇଁ ଭାଇ?
ଏଇଟା କାଶ୍ମୀର ପ୍ଲମ୍, ଏଇଟା ଡାଇରେକ୍ଟ କୋଳି ଭଳିଆ ତ ଖାଇବେ ଆଉ।
ଏହାର କେତେ କ'ଣ ରହୁଛି ଭାଇ ଏଇଟା?
ଏଇଟା ଅଧ କିଲୋ 350।
ଅଧିକ 350। ଆଉ କ'ଣ ଭାଇ ସେମିତି ମୁଁ ଦେଖିଲି ଅଳ୍ପ 10-12 ପ୍ରକାର ନୂଆ ଆଇଟମ୍ ଦେଖିଲିଣି ଆପଣ ମଧ୍ୟ ନାଇଁ? ତାପରେ ଅଳ୍ପ ଦେଖନ୍ତୁ, ତା ସହିତ ଡ୍ରାଇ ଫ୍ରୁଟ୍ ବି ଦେଖନ୍ତୁ, କାଜୁ ହେଲା, ପିସ୍ତା ହେଲା, ଅଲ୍ ଆର୍ ଆଇଟମ୍। ଯଦି ଆପଣ ଆସୁଛନ୍ତି ବାପୁଜୀ ନଗରରୁ ଓଭର ବ୍ରିଜ୍ କ୍ରସ୍ କଲେ ଭାଇଙ୍କର ପ୍ରଥମ ଦୋକାନ, ନୋଟ୍ କରିଥାନ୍ତୁ। ଆଉ ଭାଇ ପଣସ ଦେଖିବା, ପଣସ ଭାଇ କେତେ କ'ଣ ଅଛି?
ପଣସ 150 ଟଙ୍କା ଗୋଟେ ପିସ୍।
ଏଇଟା ପାଚିଲା ପଣସ ବୋଧେ ନାଇଁ?
ଆଜ୍ଞା, ଖଜା ପଣସ।
150 ଟଙ୍କା ତ ସେ ଭାଇଙ୍କ ପାଖରେ ପଚାରୁଛନ୍ତି, 200 ଟଙ୍କା ଭାଇଙ୍କ ପାଖରେ 150, ବହୁତ ଲମ୍ବା ପଣସ ବି, ଏମିତି ଲମ୍ବା ପଣସ ଥିଲା। ତ ଓଭରଅଲ୍ ସାଙ୍ଗମାନେ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ମୁଁ ଆପଣଙ୍କୁ ଦେଖେଇଲି। ତ ପ୍ରାଇସ୍ ତ ସାଙ୍ଗମାନେ ବହୁତ ମାନେ ଦେଖିଲେ ମାନେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ରହୁଛି। ମୁଁ ଗୋଟେ ବଟ୍ ମୁଁ ଦେଖିଲି ଗୋଟେ ପ୍ରଥମ ଦୋକାନ ଯାଇକି ଏ ଦୋକାନ ଗୋଟେ ଯାଇକି ଏ ଟୁ ଜେଡ୍ ସାଙ୍ଗମାନେ ଫଳ ପାଇଲେ ଆପଣ, ଯାଇକି ମାନେ ଅଲଗା ଭୁବନେଶ୍ୱର ମାର୍କେଟ ମୁଁ ପାଇବିନି। ଏଇପରି ଦେଖନ୍ତୁ, ବାକି ତ କଣ୍ଟିନ୍ୟୁ ଆପଣ ବୁଲିବେ, ମାନେ ସବୁ ପ୍ରାଇସ୍ ଅଲଗା ଅଲଗା ପ୍ରାଇସ୍ ଅଛି, ଦେଖେଇବି ଆପଣ। ଦେଖନ୍ତୁ ଏଠି କଣ୍ଟିନ୍ୟୁଅସଲି ଦେଖନ୍ତୁ। ଏଇଟା ଦେଖିବା ସପୁରୀ, ବର୍ତ୍ତମାନ ଦେଖିବା ସପୁରୀ ଦେଖୁଥିବେ, ବର୍ତ୍ତମାନ ଦେଖୁଥିବେ ପୁରା ଛାଉଣି ହେଇକି ରହିଛି ପୁରା। ପଚାରା କୋଉଠି ଭାଇ ଆସିଛନ୍ତି ଆପଣ?
ଗଜପତିରୁ ଆଜ୍ଞା।
ଗଜପତିରୁ। ଏଇଟା କ'ଣ ସ୍ପେଶାଲ ଆପଣ ଭୁବନେଶ୍ୱର ଆସିଛନ୍ତି ଗଜ ମାନେ ସପୁରୀ ପାଇଁ ନା ସାବିତ୍ରୀ ପାଇଁ ଆସିଛନ୍ତି?
ହଁ, ନାଇଁ, ସାବିତ୍ରୀ ଆଉ ଏଇ ସ୍ପେଶାଲ୍ ପାଇଁ ବି ଆମେ ବିକା।
ଏଇଟା କ'ଣ କେତେ ଦିନ ରହିବ ବର୍ତ୍ତମାନ ଏଇ ଜାଗାରେ
ଆମର ରହିବୁ, ସାବିତ୍ରୀ ସରିଲା ପରେ ବି ଆମର ପାଚିଲା ପରେ ଆଉ ଥରେ ଆସିକି ବିକା ହେବ।
ବିକା ହବ ନାଇଁ? ତ କେତେ କ'ଣ ଅଛି ବର୍ତ୍ତମାନ ସପୁରୀର ପ୍ରାଇସ୍?
ବର୍ତ୍ତମାନ ଆମେ 3ଟା ପିସ୍କୁ 100 ବିକା ହେଉଛି।
ତିନିଟା ପିସ୍ ମାନେ ଯାହା ତିନିଟା ନେଲେ 100 ଟଙ୍କା ନା କ'ଣ କେମିତି?
ଆଜ୍ଞା, ନା, ଯେଉଁଟା ନେଲେ ବି ସେ 100 ଟଙ୍କା।
ତ ସାଙ୍ଗମାନେ ଦେଖନ୍ତୁ, ଆର ୱେଟ୍ ଭାଇନା କେତେ ହେବ ତଥାପି ଅନୁମାନ?
ୱେଟ୍ 1 କିଲୋ ନାହିଁ ତ କେତେଟା ତ
1 କିଲୋ। ତ ସାଙ୍ଗମାନେ ଦେଖନ୍ତୁ, 1 କିଲୋ ଲାଗି ସପୁରୀ ଦେଖନ୍ତୁ, ୱେଟ୍ ଦେଖନ୍ତୁ, ମାନେ ତିନିଟା ନେବେ ଯାଇକି 100 ଟଙ୍କା। ଆଜି ଟାଇମ୍ରେ ବର୍ତ୍ତମାନ ବି ମାନେ ଫ୍ରେଶ୍ ସପୁରୀ ଅଛି, କଞ୍ଚା ଦେଖୁଥିବେ ପୁରା, ରିଲାକ୍ସ ଦେଖୁଥିବେ ପୁରା ବରାଇ ସପୁରୀ ଅଛି। ଯଦି ଚାହିଁବେ ତାହେଲେ ଲୋକେସନଟା ଆପଣଙ୍କର ଫେଜ୍ 2 ବୋଧେ ଏଇଟା ଆମର ଫେଜ୍ 2 ଲୋକେସନ୍ ଦେଖୁଥିବେ ଆମର, ଯେମିତି ହେଲା ଏ ଲୋକେସନଟା ଦେଖେଇ ଦିଅନ୍ତୁ।
ଆଜ୍ଞା, ଫେସ୍ ଟୁ।
ଏ ଲୋକେସନ୍ ଚାହିଁଲେ ସପୁରୀ ବର୍ତ୍ତମାନ ନେଇପାରିବେ। ତ ସାଙ୍ଗମାନେ ବର୍ତ୍ତମାନ ଯିବା ଆମେ ତାଳକୁ ଯିବା।
ଛାଡ଼ିବ ନା
ତାଳ ଦେଖୁଛନ୍ତି ପୁରା ଭାଇଙ୍କ ପାଖରେ ଏଠି ଭରା ହେଇଛି। ତ ସାବିତ୍ରୀ ପାଇଁ ଚାଲିଛି ବର୍ତ୍ତମାନ ବୋଧେ। ଏ ତାଳ କେତେ ଦିନ ପରେ ଆଉ ବର୍ତ୍ତମାନ ମିଳିବନି, ଏଇଟା ହେଉଛି ବର୍ତ୍ତମାନ ସିଜିନ୍ ଜିନିଷ।
ଆଜ୍ଞା।
ଏଇଟା ପଚାରିବା ଭାଇଙ୍କୁ କେତେ କ'ଣ ଭାଇ ଆଇଟମ୍ ଅଛି ତାଳ?
ତାର 25 ଗୋଟା।
ଗୋଟା 25 ଟଙ୍କା।
25।
ଏଇଟା କ'ଣ ଛୋଟ ବଡ଼ ଯାହା ନେଲେ 25 ଟଙ୍କା।
ସବୁ ସମାନ।
କେତେ କ'ଣ ପିସ୍ ଆସୁଛି ଏଥିରେ? ତା ଭିତରେ 3 ପିସ୍ ଅଛି ନାଇଁ?
3 ପିସ୍ ଆଜ୍ଞା। ହଁ
ଏଇଟା ସାଙ୍ଗମାନେ ମୁଁ ବି ଦେଖୁଛି ଲୋକେସନଟା ହେଉଛି ଆପଣ ଫେଜ୍ 2ର ଶୈଳଶିବା ଲାଇନ୍ ଲୋକେସନଟା ବି ଆପଣଙ୍କୁ ଦେଖେଇ ଦେଉଛି।
ଆଜ୍ଞା। କେଉଁ ଆଉ ନେବ? ଏ ଟାଣ ହେବ, ନେବ ନା?
ସାଙ୍ଗମାନେ ବର୍ତ୍ତମାନ ଯିବା ଆମେ ଡମଣାର ମାର୍କେଟରେ ପଚାରିବା କେତେ କ'ଣ ଫଳ ରେଟ୍ ଅଛି। ଏଇଟା ଦେଖୁଥିବେ ବର୍ତ୍ତମାନ ଆମେ ସପୁରୀ ଅଛି ପୁରା ଜବରଦସ୍ତ। ଦେଖନ୍ତୁ ଲିଚିର ବହୁତ ବଢ଼ିଆ ଜବରଦସ୍ତ ଫ୍ରେଶ୍ ଲିଚୁ ଅଛି। କେତେ ଅଛି ଭାଇନା ଲିଚୁ?
ଲିଚୁ ଆଜ୍ଞା 250 ଟଙ୍କା ଅଛି, ସ୍ପେଶାଲ ଲିଚୁ।
250 ଟଙ୍କା ନାଇଁ?
ହଁ,
ଆଉ ଆମର ସପୁରୀ?
ସପୁରୀ 50 ଟଙ୍କା। ତାଳ ଷାଠିଏ ପଳା ସପୁରୀ ଇଏ 50 ଟଙ୍କା ନା ରହିବ।
ସପୁରୀ 50 ଟଙ୍କା। ସାକ୍ଷୀ ଗୋପାଳ ବର୍ତ୍ତମାନ ଆପଣ ଦେଖେଇଥିଲି।
ଷାଠିଏ ପଳା ସପୁରୀ।
ଏଇଟା ଦେଖିବା ତାଳ କେତେ ଲାଗେ କ'ଣ ଏଇଟା?
ତାଳ ପିସ୍ 20 ଟଙ୍କା।
ତାଳ ପିସ୍ 20 ଟଙ୍କା। ଏଇଟା କ'ଣ ଏଠି?
ଜାମୁରୋଳ ପିସ୍ 20 ଟଙ୍କା,
ଜାମୁରୋଳ କେତେ ଲାଗେ? ପିସ୍ 20।
ପିସ୍ 20।
ଏଇଟା କ'ଣ ଭାଇନା?
ଏଇଟା ଇଏ ଚେରି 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 କୋଳି ଏଇଟା 10ଟାକୁ 5 ଟଙ୍କା।
ଚେରି। ଆଚ୍ଛା, କେତେ ଲାଗେ ଏଟା ସବୁ? ଏଇଟା ସାବିତ୍ରୀ ପାଇଁ ତ ନାଇଁ କି ସ୍ପେଶାଲ?
ସାବିତ୍ରୀ ପାଇଁ, କେବଳ ପୂଜା ପାଇଁ ଆଜ୍ଞା।
ଏଇଟା ବର୍ତ୍ତମାନ ଦେଖନ୍ତୁ ଆପଣ କେନ୍ଦୁ ବର୍ତ୍ତମାନ ଯିବା, ଦେଖନ୍ତୁ କେନ୍ଦୁ, କଞ୍ଚା କେନ୍ଦୁ ଅଛି।
ବାଣ ପଲି ଅଛି ଆଉ ଦୋସାରୀ ସେପଟେ ଅଛି ଆଜ୍ଞା।
ଏଇଟା କଞ୍ଚା, ଏଇଟା କ'ଣ କଞ୍ଚା କେନ୍ଦୁ?
ଏଇଟା କଞ୍ଚା କେନ୍ଦୁ, ଏଇଟା 10 ଟଙ୍କା।
କେତେ ଲାଗେ ଅଛି କ'ଣ?
ଇଏ ସେପେଟା ପର, ହଁ, ଏଇଟା ସେପେଟା ପର ପିସ୍ 10 ଟଙ୍କା।
ଗୋଟା 10 ଟଙ୍କା। ଏଇଟା ସେପଟା। ଆଉ ଏଇଟା ଆପଲ ଫଲ ଆପଣଙ୍କ ନା କାହାର?
ଆପେଲ ହେଉଛି ନ୍ୟୁଜିଲାଣ୍ଡ ଆପେଲ, ଏଇଟା ଗାଲା ସେଉ, ନ୍ୟୁଜିଲାଣ୍ଡ ସେଉ, ସ୍ପେଶାଲ ନ୍ୟୁଜିଲାଣ୍ଡରୁ।
ନ୍ୟୁଜିଲାଣ୍ଡ। ଏଇଟା କ'ଣ ସ୍ପେଶାଲ ନ୍ୟୁଜିଲାଣ୍ଡ ଅଛି? ତ ଭାଙ୍ଗନ ଦେଖନ୍ତୁ ନ୍ୟୁଜିଲାଣ୍ଡରୁ ଭାଇ ପୁରା କେତେ ଲାଗେ କ'ଣ ଏଇଟା ଅଛି?
ଏଇଟା 300 ଟଙ୍କା ବିକ୍ରି ହେଉଛି, 250 ଟଙ୍କା ବିକ୍ରି ହେଉଛି।
250 ଟଙ୍କା ନାଇଁ?
ହୁଁ
250 ଟଙ୍କା। ବର୍ତ୍ତମାନ ଇଏ ଗୋଟେ ଦେଖିଲେ ଆପଣ ଖଜୁରୀ ଦେଖନ୍ତୁ, ଖଜୁରୀ ହେଲା।
ହୁଁ
ତାପରେ ତ ଯିବା ସାଙ୍ଗମାନେ ଏଇଟା ଇଏ କେତେ ଲାଗେ ଆପଣଙ୍କୁ ଏଇଟା?
ଏଇଟା ହେଉଛି କାଶ୍ମୀର ସେଉ, 200 ଟଙ୍କା।
200 ଟଙ୍କା ଲାଗେ।
ହଁ, କାଶ୍ମୀର ସେଉ।
ଆଉ ଏଇ ଆମ୍ବ ତ ବହୁତ ବଢ଼ିଆ ଦେଖାଯାଉଛି, କେତେ ଲାଗେ ଆମ୍ବ?
ହଁ, ଆମ୍ବ 100 ଟଙ୍କା ନା କିଲୋ।
ଆମ୍ବ ସାଙ୍ଗରେ ବହୁତ ବଢ଼ିଆ ଜାଗା ଲାଗୁଛି, ବହୁତ ବଡ଼ ବଡ଼ ଫାଳିକା, ମାନେ ଅଧ କିଲୋ ଦେବ ଆମ୍ବ। ମାନେ ଏଇଟା ଆମ୍ବ ଦେଖନ୍ତୁ।
ହୁଁ, ଅଧ କିଲୋ।
ଖଜୁରୀ ଆମର ଇଏ ତାର କ'ଣ ଅଙ୍ଗୁର କେତେ ଲାଗେ?
ଅଙ୍ଗୁର 200 ଟଙ୍କା।
ଏଇଟା ସାଙ୍ଗମାନେ ବର୍ତ୍ତମାନ ମୁଁ ଡମଣା ଦୃଶ୍ୟ ଦେଖିଲି। ଟୋଟାଲ ଆପଣ ଦେଖନ୍ତୁ ଯାଇ ରେଟ୍ଟା ବର୍ତ୍ତମାନ ମାନେ ଅଲମୋଷ୍ଟ ଏଇଟା ଏ ମାର୍କେଟରେ ସେମ୍ ହିଁ ମାର୍କେଟ ଥିବ, କାରଣ ଏଇ ଡେଲି ମାର୍କେଟ ଏଇଟା।
ଡେଲି ଡେଲିକା ମାର୍କେଟ ଇଏ, ଡେଲି ମାର୍କେଟ।
ମୁଁ ଆପଣ ଦେଖୁଛି ଏଇଟା ଟୋଟାଲ ପୁରା ପ୍ରାଇସ୍ ଦେଖୁଛି। ଏଇଟା ଟୋଟାଲ ଚାହିଁଲେ ଆପଣ ଡମଣା ମାର୍କେଟର ଏଇ ଜାଗାର ସବୁ ଜିନିଷ କିଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା କିଛିଟା ବିଡ଼ିଏର ବର୍ତ୍ତମାନ ଦେଖିବା ପ୍ରାଇସ୍ କେତେ କ'ଣ ଅଛି, ଦେଖେଇବି ଆପଣଙ୍କୁ। ସାଙ୍ଗମାନେ ବର୍ତ୍ତମାନ ଯିବା ବିଡ଼ିଏର ବର୍ତ୍ତମାନ ପ୍ରାଇସ୍ ଦେଖିବା କେତେ କ'ଣ। ଏଇଟା ଲିଚି ଦେଖିବା, ଲିଚିର କେତେ କ'ଣ ଭାଇ, କେତେ ଲିଚି ଅଛି ପ୍ରାଇସ୍?
250।
250 ଟଙ୍କା ନାଇଁ? ଏଇଟା ଆମର କ'ଣ କହିଲେ ଜାମୁଦୋଳିଟା କେତେ ଅଛି?
ଜାମୁଦୋଳ କିଲୋ 200 ଟଙ୍କା।
କିଲୋ 200 ଟଙ୍କା ନାଇଁ? ଏଇଟା ସାବିତ୍ରୀ ପାଇଁ କ'ଣ ଗୋଟେ ପିସ୍ ପିସ୍ ଦିଏ ନା ପୁରା କିଲୋ?
ଗୋଟେ ପିସ୍।
କିଲୋ ସେ ଦିଆଯାଏ ନାଇଁ? ଏଇଟା ତ ଆମର ଏଇଟା ଅଛି ଆମର ତ ବୋଧେ ଏଇଟା କ'ଣ କୁହାଯାଏ ଚେରି ନାଇଁ?
କାଶ୍ମୀର ଚେରି। ଆଜ୍ଞା।
କେତେ କ'ଣ ଅଛି ଏଇଟା ପିସ୍ ନା କ'ଣ?
କିଲୋ 1000 ଟଙ୍କା। 100 ଗ୍ରାମ, 100 ଗ୍ରାମ 100 ଟଙ୍କା ଆଉ।
କିଲୋ 1000 ଟଙ୍କା। ଏଇଟା ସବୁ ସ୍ପେଶାଲ ସାବିତ୍ରୀ ପାଇଁ ରଖୁଛନ୍ତି ନାଇଁ କି?
ଆଜ୍ଞା ଆଜ୍ଞା।
ଏଇଟା ସେପଟା ବୋଧେ କେତେ କ'ଣ ଅଛି?
ସେଟା କିଲୋ 100 ଆଉ।
ଏଇଟା ଆମର ଡ୍ରାଗନ୍ ଫ୍ରୁଟ୍ କେତେ କ'ଣ ଅଛି ଭାଇ?
200 ଟଙ୍କା କିଲୋ ଆଉ।
200 ଟଙ୍କା କିଲୋ। ଏଇଟା ଭାଇ କ'ଣ ସେଟା ଯୋଉ ଗ୍ରୀନ୍ଟା କ'ଣ ଏଇଟା?
ଏଇଟା ଆଭୋକାଡ଼ୋଟା। ଆଭୋକାଡ଼ୋ ଆଜ୍ଞା।
ଆବଗା। ଏଇଟା କ'ଣ ମାନେ ପୂଜା କର ନା କ'ଣ କେମିତି କରାଯାଏ ଏଟାକୁ?
ଏଇଟା ଖାଇବା କଥା ଆଉ, ପୂଜା ପାଇଁ ନୁହଁ।
କେତେ ଏ ଯୋଉ ସାବିତ୍ରୀ ପାଇଁ ନୁହଁ ଏଇଟା?
ନା ନା।
କେତେ କ'ଣ ଅଛି ଏଇଟା ଭାଇ?
କିଲୋ 800 ଟଙ୍କା।
କିଲୋ 8 ଟଙ୍କା। ସାଙ୍ଗ ଭାଇଙ୍କ ପାଖରେ ପୁରା ସ୍ପେଶାଲ ପୁରା ମାନେ ଏ ଟୁ ଜେଡ୍ ଆପଣ ଦେଖିବେ। ଏଇଟା ଦେଖନ୍ତୁ ଗୋଟେ ବଡ଼ ଜିନିଷ, ଏଇଟା ନାସପତି।
ନାସପାତି ଆଜ୍ଞା।
ଏଇଟା କେତେ କ'ଣ ଅଛି ଭାଇ?
କିଲୋ 350।
କିଲୋ 350। ଆଉ ଆପଣଙ୍କର ଯୋଉ ଅରେଞ୍ଜ କେତେ ଅଛି? କମଳା
ଏଇଟା ବିନା ମଞ୍ଜି ଆସିବ 300 ଟଙ୍କା କିଲୋ ଆଉ।
ବିନା ମଞ୍ଜି, ମଞ୍ଜି ଏତେ ନାହିଁ ନାଇଁ?
ଆଜ୍ଞା। ନା।
ଦେଖନ୍ତୁ ଏଇଟା ଆମ୍ବର ବର୍ତ୍ତମାନ ଏବେ ଦେଖିବା, ଆମ୍ବ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ସପୁରୀ ଦେଖିବା। ସପୁରୀ ଭାଇ କେତେ କ'ଣ ଅଛି ସପୁରୀ?
ସପୁରୀ ପିସ୍ 50 ଟଙ୍କା ଆଉ।
ପିସ୍ 50 ଟଙ୍କା।
ଆଜ୍ଞା।
ଏଇଟା ଆପଣଙ୍କର ସପୁରୀ ପରେ ଆଉ କ'ଣ ସ୍ପେଶାଲ ବର୍ତ୍ତମାନ ଆମ୍ବ ଇଏ ଆପଲ୍ କ'ଣ କେତେ କ'ଣ ରେଟ୍ ଅଛି?
ଆମ୍ବ ଆପେଲ ଅଛି 300, 240, ସବୁ ଭେରାଇଟି ଅଲଗା ଅଲଗା।
ସବୁ ଭେରାଇଟି ଅଛି ନାଇଁ? ତ ଆମ୍ବକୁ ଯିବା ସାଙ୍ଗମାନେ, ଆମ୍ବଙ୍କର ଭାଇଙ୍କ ଦେଖନ୍ତୁ ଆମ୍ବ ଗୋଟେ କିଲୋ ହେବ ମୋତେ କେତେ ଲାଗେ ଭାଇ ଆମ୍ବ?
ଆମ୍ବ କିଲୋ 120, ଏଇଟା 100।
ଏଇଟା 120, ଏଇଟା 100।
ଆଜ୍ଞା ଆଜ୍ଞା
ତ ଓଭରଅଲ୍ ଦେଖେଇଲେ ଆପଣ ଭିଡ଼ିଓର ପ୍ରାଇସ୍ ଅଲମୋଷ୍ଟ ପୁରା ଯେତେ ଆପଣ ଯେଉଁ ସାଇଡ଼୍ ଦେଖାଉଛି ଆପଣଙ୍କୁ, ମାନେ ଭାଇଙ୍କର ପ୍ରାଇସ୍ର ଅଲଗା ପ୍ରାଇସ୍ କ'ଣ ଥାଇପାରେ। କେତେ ଆପଣ କ'ଣ ପ୍ରାଇସ୍ କେମିତି ରଖନ୍ତି, କେମିତି କ'ଣ ପ୍ରାଇସ୍ ରୁହେ ଆପଣଙ୍କର ଯଦି କିଛି ଅଧିକା ୟୁଜ୍ ଆପଣ ନିଅନ୍ତି?
ଆଜ୍ଞା। ହଁ, ସେ ରେଟ୍ କଟା ହେବ ନା।
ତ ଦେଖେଇଲି ସାଙ୍ଗମାନେ ପୁରା ଅଲମୋଷ୍ଟ ପୁରା ଏଇଟା ଭିଡ଼ିଓର ପ୍ରାଇସ୍ ମୁଁ ଆପଣ ଦେଖେଇଲି। ଚାଲନ୍ତୁ ବର୍ତ୍ତମାନ ଯିବା, ବର୍ତ୍ତମାନ ଆମର ମାର୍କେଟ ବିଲ୍ଡିଂର ପ୍ରାଇସ୍ ଦେଖିବା।